ଯେତେ ଯାହା ହେଲେ ବି ଆଳୁ ଦରରେ କିନ୍ତୁ ଲାଗିପାରୁନାହିଁ ବ୍ରେକ୍। ଗତ ମାସ 21 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆଳୁ ଦର ବୃଦ୍ଧି ପାଇବାରେ ଲାଗିଛି। ଏଭଳିକି କିଛି ଜିଲ୍ଲାରେ ଖୁଚୁରା ଦର 70 ଛୁଇଁଛି। ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିପାରୁନଥିବାରୁ ଆଳୁ ଦର ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆଳୁ ସମସ୍ୟା ନେଇ ନାଫେଡ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ 3 ଦିନ ଭିତରେ ଓଡ଼ିଶାରେ 300 ମେଟ୍ରିକ୍ ଟନ୍ ଆଳୁ ପହଞ୍ଚିବ। ଖୁବ୍ ଶୀଘ୍ର ଲୋକେ 30 ଟଙ୍କାରେ ଆଳୁ ପାଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଦୂର ହେବ ଆଳୁ ସମସ୍ୟା। ଓଡ଼ିଶାକୁ 300 ମେଟ୍ରିକ୍ ଟନ୍ ଆଳୁ ଦେବ ନାଫେଡ୍। 3 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ଆଳୁ। ଖୁବ୍ ଶୀଘ୍ର ଆଳୁ କେଜି 30 ଟଙ୍କାରେ ପାଇବେ ଓଡ଼ିଶାବାସୀ। ଆଜି ଏହି ଆଶ୍ୱାସନା ଦେଇଛନ୍ତି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମନ୍ତ୍ରୀ ନାଫେଡ୍ ସହ ଆଳୁ ସମସ୍ୟା ନେଇ ଆଲୋଚନା କରିଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମାନ ଆଶ୍ୱାସନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ।
ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି। ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି।
ଆଳୁ ଯେମିତି ସବୁବେଳେ ଆଭେଲେବୁଲ୍ ହେବ ଏବଂ ଠିକ୍ ରେଟ୍ରେ ହେବ, ସେ ବିଷୟରେ ଚିନ୍ତା କରି ସରକାର ନାଫେଡ଼ ଦ୍ୱାରା ମଗାଇବ। ଆଳୁ ମଗାଇ ସାରିଲାଣି, ଅର୍ଡ଼ର ହେଇସାରିଲାଣି। କାଲି ଛାଡ଼ିକି ପରଦିନ, ମାନେ ଦିନେ 2 ଦିନ ଲାଗିବ ଆସୁ ଆସୁ। ଅଲରେଡ଼ି ସେଠୁ ଆଳୁ ବାହାରି ଆସିଲାଣି। ପରଦିନ ଆଳୁ ସଫିସିଏଣ୍ଟ ପହଞ୍ଚିଯିବ ଆଉ ଆମେ 30 ଟଙ୍କା ଲେଖେ କେଜି ଆଳୁ ପୁରା ସବୁ ସହରରେ ଉପଲବ୍ଧ କରାଇବୁ।
ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶାକୁ ଆସିପାରୁନି ଆଳୁ ଗାଡ଼ି। କିଛି ବ୍ୟବସାୟୀଙ୍କ ଉଦ୍ୟମରେ ମଝିରେ ମଝିରେ ଚୋରାବାଟ ଦେଇ ଅଳ୍ପ କିଛି ଗାଡ଼ି ଆସୁଛି। ସେପଟେ ଉତ୍ତରପ୍ରଦେଶରୁ ମଧ୍ୟ ଓଡ଼ିଶାରେ ପହଞ୍ଚି ପାରୁନି ଆବଶ୍ୟକ ମୁତାବକ ଆଳୁ ଗାଡ଼ି। ବଜାରରେ ଆଳୁ ଅଭାବ ଯୋଗୁଁ ବଢ଼ୁଛି ଦର। ଏମିତିକି କିଛି ଜାଗାରେ ଆଳୁ ଦର 70 ଛୁଇଁଛି। କଟକ ଓ ଭୁବନେଶ୍ୱରରେ ଆଳୁ କେଜି 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜଗତସିଂହପୁର, ପୁରୀରେ ଖୁଚୁରା ମାର୍କେଟରେ ଆଳୁ 70ରେ ପହଞ୍ଚିଛି। ଅନୁଗୁଳ ଓ ଯାଜପୁରରେ 50, ବାକି ଅନ୍ୟ ଜିଲ୍ଲାରେ 35ରୁ 45 ଟଙ୍କା ଭିତରେ ରହିଛି ଆଳୁ ଦର। ଗତ ମାସ 21 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆଳୁ ଦରରେ ଲାଗିପାରୁନି ବ୍ରେକ୍। ବାହାର ରାଜ୍ୟରୁ ପର୍ଯ୍ୟାପ୍ତ ଆଳୁ ଆସୁନି କହି ହାତ ଟେକି ଦେଉଛନ୍ତି ବ୍ୟବସାୟୀ। ସେପଟେ ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ନେଇ ଦ୍ୱାହି ଦେଉଛନ୍ତି ସରକାର। ଏହାରି ଭିତରେ ଅଧିକ ରେଟ୍ରେ ଆଳୁ କିଣି ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ।
ଆମର ଆଳୁ କିଣିବା ଯେତିକି ଆମର ଦରକାର, ସେମାନଙ୍କ ଆଳୁ ବିକିବା ବି ସେତିକି ଦରକାର ଅଛି। ତେଣୁ ୱେଷ୍ଟବେଙ୍ଗଲ ବ୍ୟବସାୟୀଙ୍କର ମଧ୍ୟ ଆଉ 4 ମାସ ପରେ ନୂଆ ଆଳୁ ଆସିଯିବ। ତେଣୁ ସେମାନଙ୍କ ଯେଉଁ ଷ୍ଟକ୍ ଅଛି, ସେମାନେ ମଧ୍ୟ ଷ୍ଟକ୍କୁ କ୍ଲୋଜ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ପର୍ଯ୍ୟାପ୍ତ ପରିମାଣ ଆଳୁ ଆସନ୍ତାକାଲି ଆସି ପହଞ୍ଚିବ।
ଯଦି କଳାବଜାରୀ ନ କହି ଫ୍ରି ଛାଡ଼ିଦେବେ ସରକାର ଯେ ନାହିଁ, ଯାହା ଆପଣ ଆଣୁଛନ୍ତି ତାକୁ ଦେଖିକି ବଜାରରେ ବିକନ୍ତୁ, ତାହେଲେ 4ରୁ 6 ଦିନ ଅଧିକା ରେଟ୍ ବିକ୍ରି କରେଇ ହେବ। ଆପଣ ଟୋଟାଲ ଫ୍ରି ଛାଡ଼ି ଦିଅନ୍ତୁ।
ଆଗାମୀ 3 ଦିନ ଭିତରେ ନାଫେଡ୍ ଆଳୁ ଆସିଲେ ଯାଇ ଆଳୁ ଦର 30 ଟଙ୍କାକୁ ଖସିବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।